କିଛି ଦିନର ବ୍ୟବଧାନ ପରେ ପୁଣି ଚର୍ଚ୍ଚା ଧରିଛି ଜୟଲଳିତାଙ୍କ ନାଁ। ତାଙ୍କ ମର୍ଡର ମିଷ୍ଟ୍ରିକୁ ନେଇ ଚାଲିଛି ଫୁସୁରୁଫାସର, ଯେଉଁଥିରେ ଶଶିକଳାଙ୍କ ନାଁ ଥିବା ନେଇ ଶୁଣିବାକୁ ମିଳୁଛି, ଯାହାକୁ ନେଇ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଏହାସହ ଜୟଲଳିତାଙ୍କ ମୃତ୍ୟୁ ରହସ୍ୟ ଉପରୁ ମଧ୍ୟ ପରଦା ଉଠାଇଛନ୍ତି। ସେ କହିଛନ୍ତି ଯେ ଜୟଲଳିତାଙ୍କ ଡାକ୍ତରୀ ଚିକିତ୍ସାରେ ସେ କେବେ ହସ୍ତକ୍ଷେପ କରିନାହାନ୍ତି। ଏନେଇ ଅରୁମୁଘା ସ୍ୱାମୀ ଆୟୋଗ ରିପୋର୍ଟ ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ମଙ୍ଗଳବାର ଦିନ ଭିକେ ଶଶିକଳା କହିଛନ୍ତି। ଶଶିକଳାଙ୍କ ବ୍ୟତୀତ ଆଉ 3 ଜଣ ମଧ୍ୟ ଯେ ଜୟଲଳିତାଙ୍କ ଚିକିତ୍ସାରେ ହୋଇଥିବା ତ୍ରୁଟି ପାଇଁ ଦାୟୀ ବୋଲି ଅରୁମୁଘାମୀ ଆୟୋଗ ଅଭିଯୋଗ କରିଛି। ଏଥିପାଇଁ ସେ ଯେକୌଣସି ତଦନ୍ତ ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ତାମିଲନାଡୁ ବିଧାନସଭାରେ ଅରୁମୁଘାମୀ ଆୟୋଗ ରିପୋର୍ଟ ଉପସ୍ଥାପନ କରିଥିଲା। ରିପୋର୍ଟର ଶେଷ ବିବୃତ୍ତିରେ ଆୟୋଗ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର, ଭିକେ ଶଶିକଳା ଏବଂ ଅନ୍ୟ 2 ଜଣ ସରକାରୀ ଅଧିକାରୀଙ୍କ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ସନ୍ଦିଗ୍ଧମାନଙ୍କ ଉପରେ ତଦନ୍ତ କରିବା ଲାଗି ସୁପାରିଶ କରିଛନ୍ତି ଆୟୋଗ। ସେପଟେ ଏକଥାକୁ ନେଇ ଶଶିକଳା କହିଛନ୍ତି ଯେ ମୋ ନାଁରେ ଯୋଗାଡ଼ କରାଯାଇଥିବା ମିଥ୍ୟା ପ୍ରମାଣ ବିଷୟରେ ସେ ଚିନ୍ତିତ ନୁହନ୍ତି। ଏକଥା ତାଙ୍କ କ୍ଷେତ୍ରରେ ନୂଆ କଥା ନୁହେଁ। ମୋ ଭଉଣୀର ଭାବମୂର୍ତ୍ତି କ୍ଷୁଣ୍ଣ କରାଯାଉଥିବାରୁ ଦୁଃଖ ଲାଗୁଛି। ମୁଁ ଜେଲ୍ ଯିବା ପରେ ଏଠାରେ ଆମ୍ମାଙ୍କ ଜୀବନକୁ ସ୍ୱୀକୃତି ନ ଦେଇ ତାଙ୍କ ମୃତ୍ୟୁରୁ ରାଜନୈତିକ ଫାଇଦା ଉଠାଇଲେ। ଜୟଲଳିତାଙ୍କୁ ବଦନାମ କରିବା ପାଇଁ ସେମାନେ ଡିଏମ୍କେ ଷଡ଼ଯନ୍ତ୍ରରେ ପଡ଼ିଗଲେ ବୋଲି ଭିକେ ଶଶିକଳା କହିଛନ୍ତି। ସେ ପୁଣି କହିଛନ୍ତି ଯେ ମୋତେ ରାଜନୀତିରୁ ବାସନ୍ଦ କରିବା ପାଇଁ ଅନେକ ବାଟ ରହିଛି, କିନ୍ତୁ ଏଥିପାଇଁ ଆମ୍ମାଙ୍କ ମୃତ୍ୟୁକୁ କାରଣ କରିବା ନିଷ୍ଠୁରତା। ଆମ୍ମାଙ୍କ ମୃତ୍ୟୁର ରାଜନୀତିକରଣ ପରେ ଏବେ ଅରୁମୁଘା ସ୍ୱାମୀ ଆୟୋଗ ରିପୋର୍ଟକୁ ମଧ୍ୟ ରାଜନୀତିକରଣ କରାଯାଉଛି। ମା ପରି ସୁରକ୍ଷା ଦେଇ ମୁଁ ପ୍ରାୟ 30 ବର୍ଷ ଧରି ଆମ୍ମାଙ୍କ ପାଖରେ ରହିଥିଲି। ତାଙ୍କ ଚିକିତ୍ସାରେ ମୁଁ କଦାପି ହସ୍ତକ୍ଷେପ କରିନାହିଁ। ମୁଁ ଚାହୁଁଥିଲି ତାଙ୍କର ସବୁଠୁ ଭଲ ଚିକିତ୍ସା କରାଯାଉ। ଚିକିତ୍ସା ପାଇଁ ଆମ୍ମାଙ୍କୁ ବିଦେଶ ନେବାରେ ମଧ୍ୟ ମୁଁ ବାଧା ଦେଇନଥିଲି। ସେ ସୁସ୍ଥ ହୋଇ ଆସୁଥିବାରୁ ଡାକ୍ତରଖାନାରୁ ଡିସଚାର୍ଜ କରାଯିବାକୁ ପ୍ରସ୍ତୁତ ଚାଲିଥିଲା। ଦୁର୍ଭାଗ୍ୟକୁ ସେ ଆମକୁ ଛାଡ଼ି ଚାଲିଗଲେ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ନ ଦେଖି ଆୟୋଗ ମୋତେ ଦୋଷ ଦେବା କ'ଣ ଠିକ୍? ଏନେଇ ପ୍ରଶ୍ନ କରିଛନ୍ତି ଶଶିକଳା। Bureau report, news 8 Odia.